ଐତିହାସିକ ବଳଦେବଜୀଉ ମନ୍ଦିରରେ 8 ଦିନ ଧରି ଝୁଲୁଛି ତାଲା। ପୂଜା ପାଉନାହାନ୍ତି ତିନି ଠାକୁର। ନୀତି ପୂଜା ମଧ୍ୟ ବନ୍ଦ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କାଣ୍ଡଗରଡ଼ିହି ପଞ୍ଚାୟତ ମୁକୁନ୍ଦପୁର ଗ୍ରାମରେ ଐତିହାସିକ ବଳଦେବଜୀଉ ମନ୍ଦିର ରହିଛି। 1750 ମସିହା ତତ୍କାଳୀନ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ନୀଳଗିରି ରାଜବାଟୀ ସ୍ଥାପନ ବେଳେ ମୁକୁନ୍ଦପୁରରେ ବଳଦେବଜୀଉ ମନ୍ଦିର ସ୍ଥାପନ କରିଥିଲେ। ସେହିଦିନଠାରୁ ରୀତିନୀତିରେ ତିନି ଠାକୁର ପୂଜା ପାଇ ଆସୁଛନ୍ତି। ମନ୍ଦିର ପରିଚାଳନା ଦାୟିତ୍ୱ ନୀଳଗିରି ଠାକୁର ମାହାଲ ନେଇଛି। ମନ୍ଦିର ପୂଜକ ଭାବେ ଏବେ କମଳାକାନ୍ତ ଦାସ ପୂଜା କରନ୍ତି। ତାଙ୍କର ପୂର୍ବପୁରୁଷମାନେ ଏହି ମନ୍ଦିରରେ ପୂଜା କରୁଥିବା ବେଳେ ସେ କିଛି ଜମି ଚାଷ କରନ୍ତି। ହେଲେ କୌଣସି କାରଣ ନଥାଇ ତାଙ୍କୁ ସେହି ଗ୍ରାମର ମନ୍ଦିର କଥା ବୁଝାବୁଝି କରୁଥିବାର ଦାବି କରୁଥିବା ଜଗାନନ୍ଦ ଦାସ ନାମକ ଜଣେ ବ୍ୟକ୍ତି ତାଙ୍କୁ ମନ୍ଦିର ଆସିବାକୁ ମନା କରିଥିଲେ। ଏପରିକି ଚାଷ ଜମିକୁ ନେଇ ଏକ ଗାଡ଼ିଆ ଖୋଳିଥିବାର ଅଭିଯୋଗ ଉଠିଛି। ଗତ 4 ତାରିଖରେ ଠାକୁର ମାହାଲ ଅଧୀନରେ ଥିବା ଏକ ପୋଖରୀରୁ ଯୋଗାନନ୍ଦ ମାଛ ଧରୁଥିବା ବେଳେ ଠାକୁର ମାହାଲ ନିର୍ବାହୀ ଅଧିକାରୀ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ମନ୍ଦିରରେ ତାଲା ଝୁଲାଇ ଦେଇଥିଲେ। ପୂର୍ବରୁ ପୂଜକକୁ ବାରଣ କରି ନିଜେ ପୂଜା କରି ନିଜକୁ ବଂଶାନୁକ୍ରମିକ ପୂଜକ ଦାବି କରି ଆସୁଥିବାରୁ ସେ ବେଆଇନ ଭାବେ ତାଲା ଖୋଲାଇବାରୁ ଠାକୁରଙ୍କ ନୀତିକାନ୍ତି ବନ୍ଦ ହୋଇଯାଇଛି। ଠାକୁର ଅପୂଜା ରହିବାରୁ ଗାଁ ପ୍ରତି ଏହା ଅଶୁଭ ସଂକେତ ମନେକରି ଗ୍ରାମବାସୀମାନେ ଏହି ବୈଠକ କରିଥିଲେ। ମନ୍ଦିରକୁ ଠାକୁର ମାହଲ ଦାୟିତ୍ୱ ନେଇ ପରିଚାଳନା କରିବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। ଏନେଇ ଠାକୁର ମାହାଲ ନିର୍ବାହୀ ଅଧିକାରୀ ସେମାନେ ଲିଖିତ ଅଭିଯୋଗ କରିଥିଲେ। ହେଲେ 8 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଦୀର୍ଘ 8 ଦିନ ଧରି ତିନି ଠାକୁର ଅପୂଜା ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରକୁ ନେଇ ଅଯଥା ରାଜନୀତି କରୁଥିବା ବ୍ୟକ୍ତି ଏଥିରୁ କ୍ଷାନ୍ତ ନ ହୁଅନ୍ତି, ତାହେଲେ ବାଧ୍ୟ ହୋଇ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ପୂଜା ହଉ, ମାଛ ଧରା ହଉ, ଗାଁ ସମସ୍ତେ ସମାନ ଥାଆନ୍ତୁ, ଖୁସିରେ ରହନ୍ତୁ। ଏକଚାଟିଆ ତାଙ୍କର ତ ରହିଛି, ତାଙ୍କର ଆଗରୁ ଥିଲା ଝମିଲା, ଫେର ଝମିଲା ମେଣ୍ଟିଗଲା। ମେଣ୍ଟିଗଲା ପରେ ଫେର ମଝିରେ ମିଟିଂ ହେଇଥିଲା। ମିଟିଂ ହେଲା ପରେ ବି ତାଙ୍କର କହିଥିଲେ ଯେ ହଁ, ଆମେ ଗାଁ ପୂଜା କରିବା। ତାପରେ ଠାକୁର ମାଳ ବାଲା ଆସିଥିଲେ, ସେମାନେ ବି ଚାବି କାଟି ଦେଇଥିଲେ। ଇଏ ବି ଚାବି କାଟି ନେଉଥିଲେନି। ଫେର ଚାବି କାଟି ନେଲା ପରେ ପୂଜା ହେଇଥିଲା। ଏଇ 6 ମାସ ପୂର୍ବରୁ ହେଇଥିଲା ଏ ଘଟଣାଟା। ଫେର 6 ମାସ ପରେ ଏଇ ଘଟଣାଟା ହେଇଛି। ଜନ୍ମାଷ୍ଟମୀ ଅଛି ଯେ ପୂଜା ବନ୍ଦ ଅଛି। ସେ ମାଛ ଧରିବା ପାଇଁ ତାଙ୍କର ଗଣ୍ଡଗୋଳ ହେଇଛି। ସେଇଥିପାଇଁ ସେ କହିଲେ, ମୁଁ ମାଛ ଧରିମିନି କି ପୋଖରୀ ଧରିମିନି କି ଗାଁ ବି ବୁଝିମି ନାହିଁ, ତମେ ଠାକୁର ନିଅ ବା ପୋଖରୀ ନିଅ, ସବୁ ନିଅ, କାମ କର।
ଏବେ ପୂଜା କରିନାହାନ୍ତି, ତାଙ୍କର ମନା କଲେ। ଆଉ ମୁଁ ତିନି ପୁରୁଷ ଧରିକି ପୂଜା କରିକି ଚାଲିଥିଲି। ତିନି ପୁରୁଷ ଧରିକି ପୂଜା କରିକି ଚାଲିଥିଲି। ତାଙ୍କର ଗାଁରେ କମିଟି ଅଛି, କମିଟି ମାଧ୍ୟମରେ ମୁଁ ପଇସା ପାଏ। ସେଟା ଫେର ଟିକଟ ଉପରେ ଫେର ଦସ୍ତଖତ ମାରିକି ମୁଁ ପଇସା ଆଣିଛି। ତାପରେ ତାଙ୍କର ମନା କଲେ, ମୋର ସେଠୁ ପଳେଇ ଆସିଲି। ମନ୍ଦିର ଖୋଲା ଥିଲେ ସିନା ମୁଁ ପୂଜା କରିଥାନ୍ତି, ଖୋଲା ତ ନାହିଁ। ସେ ତାଙ୍କ ଚାବି ପକେଇ ଦେଇଛନ୍ତି, ମୁଁ ଆଉ ପୂଜା କରିବି କେମିତି? ତା ନିଜେ କରୁଛନ୍ତି। ଆଉ ଶାସ୍ତ୍ରୀ କିଣି ପୂଜା ହେଲା ମାତ୍ରେ ଫେରେ କିଣି ପ୍ରତିଷ୍ଠା ହେବେ। ପ୍ରତିଷ୍ଠା ହେଇସାରିଲା ପରେ ଯାଇ ପୂଜା ଫେରେ ଆରମ୍ଭ ହେବେ ନା। ଆଉ ଜମି ଯେଉଁ ଦେଇଥିଲେ ଆମକୁ, ସେ ବାପାଙ୍କୁ ନା ବୁଢ଼ିଆଙ୍କୁ ଦେଇଥିଲେ ଜମି ଗୋଟେ। ସେ ଜମିଟା ତାଙ୍କର ଦେଇଥିଲେ, ତାଙ୍କୁ ଛଡ଼େଇ ନେଲେ। ଏବେ ତାଙ୍କୁ ଛଡ଼େଇ ନେଇଛନ୍ତି, ଆଉ ଛଡ଼େଇ ନେଇ ତାଙ୍କର ମାଛ ଚାଷ କରିକି କରିଛନ୍ତି। ଆଉ
ଅସୁବିଧା ଗାଁରେ ହେଇଛି ଯେ ଆମେ ପୋଖରୀ ମାଛ ଧରାକୁ ନେଇକି ମନ୍ଦିର ଚାବି ପଡ଼ିଛି। ପୋଖରୀ ଗୋଟେ ପାର୍ଟ, ମନ୍ଦିର ଗୋଟେ ପାର୍ଟ। ଆର ଅର୍ଥ ନୁହେଁ ଯେ ପୋଖରୀ ମାଛ ଧରା ହେଇକି ମନ୍ଦିରର ପୂଜା ଅର୍ଚ୍ଚନା ହେବ, ଏଇଟା ଗାଁ ଲୋକ ଗ୍ରହଣ କରିପାରୁନାହାନ୍ତି। ପୋଖରୀ ମାଛ ଧରା ହେବ ମନ୍ଦିରର ଡେଭଲପମେଣ୍ଟ ଚିନ୍ତାଧାରା ପାଇଁ, କିନ୍ତୁ ପୋଖରୀ ମାଛ ଧରା ହେଇକି ମନ୍ଦିର ପୂଜା ଅର୍ଚ୍ଚନା, ଧୂପ କିଣାଯିବ, ଝୁଣା କିଣାଯିବ, ଏସବୁ ଗାଁ ଲୋକ ଗ୍ରହଣ କରିପାରୁନାହାନ୍ତି। ଗାଁ ଲୋକଙ୍କର ମତ, ଯଦି ମାଛ ଧରାଯିବ, ଗୋଟେ ଯେମିତି ଆମର ପୂର୍ବରୁ କମିଟି ଥିଲା, ସେ କମିଟି ମାଧ୍ୟମରେ ମାଛ ଧରାଯାଉ। ଇଏ ହେଉଛି ଯୋଗାନନ୍ଦ ଦାସ ଗୋଟେ ରାଜନୀତି କରୁଛନ୍ତି। ସିଏ ରାଜନେତା, ସିଏ କିଛି ଭୋଟ ହାତେଇବା ପାଇଁ ସିଏ ଏ ପ୍ରହସନ ତିଆରି କରିଛନ୍ତି। କିନ୍ତୁ ଆମେ ଅନୁରୋଧ କରୁଛେ ଆପଣମାନଙ୍କୁ, ଗଣମାଧ୍ୟମକୁ, ଏ କଥା ଆମର ପ୍ରଶାସନ ପାଖରେ ଯାଇ ପହଞ୍ଚୁ, ଯାହାଫଳରେ କି ଆଜିକି 7-8 ଦିନ ହେଇଯିବ ମନ୍ଦିର ପୂଜା ବନ୍ଦ ରହିଛି।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାନନ୍ଦ ଦାସ। ଠାକୁର ମାହାଲ ଅଧିକାରୀଠାରୁ ଆରମ୍ଭ କରି ପୋଲିସ ତାଙ୍କୁ ଜଣେ ଅପରାଧୀ ଭାବରେ ଆଚରଣ କରୁଛନ୍ତି। ତେଣୁ ସେ ଆଉ ପୂଜା କରିବେନି ବୋଲି ନିଷ୍ପତ୍ତି କରି ମନ୍ଦିରରେ ତାଲା ପକାଇ ଚାବିକାଠି ଠାକୁର ମାହାଲ ଅଧିକାରୀଙ୍କୁ ଦେଇଥିଲେ। ତେବେ 8 ଦିନ ଅପୂଜା ରହିବା ପରେ ଠାକୁରଙ୍କ ନୀତି ଭ୍ରଷ୍ଟ ହୋଇଥିବା ସ୍ୱୀକାର କରିଛନ୍ତି।
ଆମର 2 ତାରିଖ ଦିନ ଆମର ନିର୍ବାହୀ ଅଧିକାରୀ ଠାକୁରମାଲ ନୀଳଗିରି ସେ ଗୋଟେ ଲିଖିତ ଆଦେଶ ଦେଲେ, ବଳଦେବଜୀଉ ପୋଖରୀରେ ମାଛ ଧରନ୍ତୁ, ଏ ପୂଜା ଅର୍ଚ୍ଚନା ପାଇଁ ଖର୍ଚ୍ଚ ଆମେ ଦେଇପାରୁନୁ, ଆପଣ ମାଛ ଧରନ୍ତୁ। ମୁଁ ସେ ଆଦେଶ ପାଇକି 4 ତାରିଖ ଦିନ ସକାଳୁ ଜାଲିଆ ଆଣିକି ଦଳ ସଫା କରୁଛନ୍ତି। ସେ ମୋତେ ଟେଲିଫୋନ୍ କଲେ ଯେ ଆପଣ ଆଉ ନାହାନ୍ତି ପୂଜକ, ଆପଣଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଛି, ଆପଣ ରିଆପଏଣ୍ଟମେଣ୍ଟ ହେଲା ପରେ ଆପଣ ଯାଇ ମାଛ ଧରି ଆପଣ ପଳେଇ ଆସନ୍ତୁ। ଏ ଫୋନ୍ କଟି ସାରିଲା ପରେ ପରେ ଫାଣ୍ଡି ଅଫିସର ଫୋନ୍ କଲେ, କ'ଣ ନା ଯୋଗାନନ୍ଦ ବର୍ତ୍ତମାନ ପୂଜକ ଫୋନ୍, ଆପଣ ଯେଉଁ ପୂଜକ ମାଛ ଧରୁଛନ୍ତି, ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଫୋନ୍ କଲେ ଯେ ପୂଜକ କୁଆଡ଼େ ମାଛ ଧରିନେବ, ଆପଣ ୱାଚ୍ କରନ୍ତୁ। ସେଠୁ ମୁଁ ଦେଖିନେନି ଏବାଟେ ପୁଲିସ ଫୋନ୍ କରୁଛି, ୱାଚ୍ କରନ୍ତୁ। ମୁଁ କ୍ରିମିନାଲ, ମୁଁ କାହିଁ ତା ଭିତରୁ ଯିବି? ମୋର ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲି, ମୁଁ ଆଜ୍ଞା ଆଜି ପାଖରୁ ମୁଁ ପୂଜା କରିବିନି, ତେଣୁ 4 ତାରିଖ ରାତି ପାଖରୁ ପୂଜା ବନ୍ଦ ଅଛି। ହଁ, ବନ୍ଦ ହେଇଛି। ମୁଁ ତାଙ୍କୁ ଜଣେଇଛି, ନିର୍ବାହୀ ଅଧିକାରୀଙ୍କୁ ମୌଖିକ ଭେଟିଛି, ଟେଲିଫୋନ୍ରେ କହିଛି, ସବୁ ପ୍ରକାର ପ୍ରୟାସ ମୁଁ ଜାରି ରଖିଛି। ସେ ତାର କାହିଁ କରୁନାହାନ୍ତି ସିଏ କହିବେ ନା। ଆଉ ମୁଁ ମୋର ପ୍ରସ୍ତୁତ, ମାନସିକ ପ୍ରସ୍ତୁତ, କାରଣ ଟଙ୍କାଟେ ସିଏ ଦିଅନ୍ତି ନାହିଁ। କେବଳ ବର୍ଷକୁ 20,000 ଟଙ୍କା ରଥ ଟାଇମ୍ରେ ଦେବେ। ସେ ଟଙ୍କାଟେ ଦିଅନ୍ତିନି ଏଠି ପୂଜା ଅର୍ଚ୍ଚନା ପାଇଁ। ଯେହେତୁ ସେ ଟଙ୍କାଟେ ଦେଉନାହାନ୍ତି, ସେ ନୈତିକ ସହଯୋଗ କରୁନାହାନ୍ତି, ବରଂ ତା କଥାରେ ଭାସିକି ସେମାନେ ନାଟକ କରୁଛନ୍ତି। ତେଣୁ ମୁଁ ସେ ଭିତରକୁ ଯିବା ପାଇଁ ଚାହୁଁନି, ମୁଁ ମୁକ୍ତ ହେବା ପାଇଁ ଚାହୁଁଛି। ତା ଯଦି ମୋର କିଛି ଦୁର୍ନୀତି ବୋଲି କିଏ କହୁଛି, ମୁଁ ମୁକ୍ତ ହସ୍ତରେ ସ୍ୱୀକାର କରିବି, ତଦନ୍ତକୁ ମୁଁ ସମ୍ମୁଖୀନ ହେବି। ଯେ ତଦନ୍ତ କରି ମୋତେ ଯିଏ ଦଣ୍ଡ ଦେବେ, ମୁଁ ଦଣ୍ଡିତ ହେବା ପାଇଁ ପ୍ରସ୍ତୁତ।
ଅପରପକ୍ଷରେ ଠାକୁରମହାଲ ନିର୍ବାହୀ ଅଧିକାରୀଙ୍କ ମତାମତ ନେବା ପରେ ଆସନ୍ତା ଗୁରୁବାର ଠାକୁରମହାଲର ଟ୍ରଷ୍ଟ ବୋର୍ଡ ବୈଠକ ବସିବ। ସେହିଦିନ ଘଟଣାର ସମାଧାନ କରାଯିବ ବୋଲି କହିଛନ୍ତି। ମନ୍ଦିରରେ ତାଲା ପଡ଼ିବା ଆଉ 8 ଦିନ ଧରି ତିନି ଠାକୁର ପୂଜା ନ ପାଇବା ଘଟଣା ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବା ପୂର୍ବରୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଘଟଣାର ସମାଧାନ କରିବା ଜରୁରୀ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।